କାଲି ଖୋଲିବ ଇଭିଏମ୍। ସାଧାରଣ ନିର୍ବାଚନ ପାଇଁ ହେବ ଭୋଟ ଗଣତି। ଫଳାଫଳ ନେଇ ବଢୁଛି ପ୍ରାର୍ଥୀଙ୍କ ଉତ୍କଣ୍ଠା। ରାଜ୍ୟର 63ଟି କେନ୍ଦ୍ରରେ ହେବ ଗଣତି। କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଭୋଟ ଗଣତି ଆରମ୍ଭରୁ ଇଭିଏମ୍ ଓ ଭିଭିପ୍ୟାଟ୍ ସ୍ଲିପ୍ ଟାଲି ପ୍ରସଙ୍ଗ। ବିରୋଧୀଙ୍କ ଦାବିକୁ ନେଇ ସ୍ପଷ୍ଟ କରିବେ ନିର୍ବାଚନ କମିଶନ। ଆଗୁଆ 5ଟି ଇଭିଏମ୍ ସହ ଭିଭିପ୍ୟାଟ୍ ଭୋଟ ଟାଲି କରି ଗଣତି ପାଇଁ ଦାବି କରିଛନ୍ତି ବିରୋଧୀ ଦଳ। ବିରୋଧୀ ମେଣ୍ଟ ମଜବୁତ କରିବାକୁ ପ୍ରୟାସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ଏନସିପି ମୁଖ୍ୟ ଶରଦ ପୱାର। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ବି ହେଲା ଆଲୋଚନା। ଏକା ସଙ୍ଗେ ଚାଲିଗଲା 6 ଜୀବନ। କଳାହାଣ୍ଡି ଜାତୀୟ ରାଜପଥ ଜାରିଂ ନିକଟରେ ଟ୍ରକ୍କୁ ପିଟିଲା କାର। ମୃତକଙ୍କ ମଧ୍ୟରେ 2 ଶିଶୁ। ସେପଟେ ବାରିପଦାରେ 2 ସ୍ତ୍ରୀଙ୍କୁ ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା। ଏବଂ ସାଟେଲାଇଟ୍ ରିସାଟ୍ 2B mission ସଫଳ। ଶ୍ରୀହରିକୋଟାରୁ ଗଲା PSLV C46। ସକାଳ 5:30 ଉତ୍କ୍ଷେପଣ। ସୀମାରେ ତୀକ୍ଷ୍ଣ ନଜର ଓ ଅନୁପ୍ରବେଶ ରୋକିବାରେ ହେବ ସହାୟକ।